ଅମାନୁଷିକ, ବର୍ବର, ନାରକୀୟ କାଣ୍ଡ। ଝିମିଟି ଖେଳରୁ ମହାଭାରତ। ବାଇକ୍ ବାଇକ୍ ଧକ୍କାକୁ ନେଇ ତୁମୁଳକାଣ୍ଡ। ଭାଇ ଆଗରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ନିସ୍ତୁକ ପିଟିବା ପରେ ଚଳନ୍ତା ଗାଡ଼ି ଆଗକୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରେ ଯୁବକଙ୍କର ମୃତ୍ୟୁ ପରେ ତନାଘନା। କଟକ ଖୁଣ୍ଟୁଣୀ ଥାନା ମହାକାଳବସ୍ତ ଗାଁ ଛକରେ ଘଟିଥିବା ଏ ଅମାନବୀୟ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ସମୟ 8 ତାରିଖ ରାତି 9ଟା। ସ୍ଥାନ ମହାକାଳବସ୍ତ ଗାଁ। ଘଣ୍ଟିଖାଲ ପଞ୍ଚାୟତ ଦ୍ୱାରବତୀପୁରର କାହ୍ନା ରାଉତ ଆଠଗଡ଼ରୁ ବାଇକ୍ରେ ଘରକୁ ଫେରୁଥିଲେ। ଏତିକିବେଳେ ଅନ୍ୟ ଗୋଟିଏ ବାଇକ୍ ସହିତ ତାଙ୍କର ଧକ୍କା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ 15-20 ଜଣ ଲୋକ କାହ୍ନାଙ୍କୁ ନିସ୍ତୁକ ପିଟିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ତାଙ୍କ ବଡ଼ ଭାଇ ଅଭିମନ୍ୟୁ ରାଉତ। ଭାଇକୁ ଛାଡ଼ିଦେବାକୁ ଯେତେ ନେହୁରା ହୋଇଥିଲେ ବି କେହି ଶୁଣିନଥିଲେ। ବରଂ ଭାଇ ଆଖି ସାମ୍ନାରେ କାହ୍ନାଙ୍କୁ ଏକ ଚଳନ୍ତା ଗାଡ଼ି ଆଗକୁ ଫିଙ୍ଗି ଦୁର୍ବୃତ୍ତ ଚାଲିଯାଇଥିଲେ ବୋଲି ଅଭିଯୋଗ ହୋଇଛି।
ମୋତେ ଫୋନ୍ ଆସିବାରୁ ମୁଁ ଦୁର୍ଘଟଣା ସ୍ଥଳରେ ଯାଇକି ପହଞ୍ଚିଲି। ଯଦି ଭାଇ ତୁମର କ୍ଷତିପୂର୍ଣ୍ଣ ହେଇଛି କିଛି, ମୁଁ ଭରିବାକୁ ରାଜି ଅଛି। କିଛି ମୋ କଥା ଶୁଣିଲେନି। ମୁଁ କାକୁଟି ମିନତି ହେଇକି ଗୋଡ଼ ହାତ ଧରି ପକେଇଲି, ମୋ ଭାଇକି ଛାଡ଼ିଦିଅ, ଛାଡ଼ିଦିଅ। ବାଡ଼େଇଲେ ବାଡ଼େଇଲେ, ଲାଷ୍ଟକୁ ପିକଅପ୍ଟା ଆସୁଥିଲା, ପିକଅପ୍ ଆଗକୁ ଫିଙ୍ଗିଦେଲେ।
ଗତକାଲି କଟକ ଏସ୍ସିବିରେ କାହ୍ନାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ନ୍ୟାୟ ଦାବିରେ ପରିବାର ଏବଂ ସ୍ଥାନୀୟ ଲୋକେ ପୁରୁଣା କଟକ ସମ୍ବଲପୁର ରାସ୍ତାର ଦ୍ୱାରବତୀପୁର ଛକରେ ମୃତଦେହ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା। ଅନ୍ୟପଟେ ଖୁଣ୍ଟୁଣୀ ଥାନାରେ ବି ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେହିପରି କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଭେଟି ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ତାଙ୍କ ପତ୍ନୀ। ବର୍ଷେ ତଳେ କାହ୍ନା ବାହା ହୋଇଥିଲେ, ଏବେ ତାଙ୍କର ସଂସାର ଉଜୁଡ଼ି ଯାଇଛି।
ବର୍ଷେ ହେଲା ବାହା ହେଇଛି ମୁଁ, ତେଣୁ କରିକି ଦୁନିଆ କ'ଣ, ସଂସାର କ'ଣ, ମୁଁ କିଛି ବି ଦେଖିନି। ହେଲା ମୋର ପିଲା ଛୁଆ ବି କିଛି ନାହିଁ। ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ମୋ ସ୍ୱାମୀର ଆତ୍ମାକୁ ଯେମିତି ଶାନ୍ତି ପାଇବା ଦରକାର। ମୋ ସ୍ୱାମୀକି ଯେଉଁମାନେ ଦୁର୍ଘଟଣା କରି ମାରିଦେଇଛନ୍ତି, ମୁଁ ଚାହେଁ ତାଙ୍କମାନଙ୍କୁ ସେମିତି, ମୋଠୁ ଯୋଉ ଶଙ୍ଖା ସିନ୍ଦୁର ଛଡ଼େଇଛନ୍ତି, ତାଙ୍କୁ ବି ସେମିତି ଶଙ୍ଖା ସିନ୍ଦୁର ଛଡ଼େଇବା ବି ମୁଁ ଚାହେଁ।
ଆଜ୍ଞା, ସେମାନେ କିଛି ଶୁଣିଲେନି, ମୋ ପୁତୁରାକୁ ବାଡେଇ ବାଡେଇ ମାରିଦେଲେ। ସେଥିପାଇଁ ମୁଁ ମାଗୁଛି ନ୍ୟାୟ। ମୋ ପୁତୁରା ବୋଉକା ନ୍ୟାୟ ମାଗୁଛି, ମୋ ପୁତୁରା ବୋଉକୁ ନ୍ୟାୟ ଦିଅନ୍ତୁ।
ଏଫଆଇଆର ଦେଇଛନ୍ତି। କେତେ ଲୋକ ତାକୁ ଯୋଉ ବାଡ଼େଇଛନ୍ତି, ବାଡ଼େଇଲା ପରେ ଗୋଟେ ଗାଡ଼ି ଆସିଥିଲା, ଗାଡ଼ି ଆଗକୁ ପେଲିଦେଲେ, ଯାହାଦ୍ୱାରା କି ସିଏ ସେଥିରେ ଯାଇକି କଟକ ହସ୍ପିଟାଲରେ ମୃତ୍ୟୁବରଣ କଲା। ଇନଭେଷ୍ଟିଗେସନ କରୁଛୁ, ଯିଏ ସେଥିରେ ଦୋଷୀ ଥିବ ଆମେ ସେ ଅନୁସାରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ।
ମୃତ କାହ୍ନାଙ୍କର ଭାଇ କହିଛନ୍ତି, ଦୁର୍ଘଟଣାରେ ଗାଡ଼ିର କୌଣସି କ୍ଷତି ହୋଇନାହିଁ। ତେବେ କାହିଁକି କାହ୍ନାଙ୍କୁ ନିସ୍ତୁକ ମାଡ଼ ମାରି ଚଳନ୍ତା ଗାଡ଼ି ଉପରକୁ ଫିଙ୍ଗିଦେଲେ ଦୁର୍ବୃତ୍ତ? ଆକ୍ରମଣ କରିଥିବା ଯୁବକଙ୍କ ସହିତ ପୂର୍ବରୁ କୌଣସି ଶତ୍ରୁତା ଥିଲା କି? ଚଳନ୍ତା ଗାଡ଼ି ଆଗକୁ ଏମିତି ଅମାନୁଷିକ ଭାବରେ ଜଣଙ୍କୁ ଫିଙ୍ଗିଦେବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଜୋରଦାର ଚାଲିଛି। ଆଠଗଡ଼ରୁ ନୀଳକଣ୍ଠ ଦରାଙ୍କ ସହିତ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।